ଘର ଅଗଣାରୁ ବାହାରିଲା ମଣିଷର କଙ୍କାଳ। ଖଣ୍ଡ ଖଣ୍ଡ ହୋଇ ଗଦା ହୋଇଥିଲା ମଣିଷର ଗୋଡ଼, ହାତ ଆଉ ମୁଣ୍ଡର ଖପୁରି, ଯାହାକୁ ଦେଖି ପୋଲିସ ମଧ୍ୟ ଛାନିଆ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଖୋଳା ଚାଲିଛି ଘର ଅଗଣା ଆଉ ମଝି ଅଗଣାରୁ ବାହାରୁଛି କୁଢ଼ କୁଢ଼ ମଣିଷ ହାଡ଼। କେତେବେଳେ ଗୋଡ଼, ହାତ, ମୁଣ୍ଡ ବାହାରୁଛି ତ ପୁଣି କେତେବେଳେ ମଣିଷ ଛାତି ପିଞ୍ଜଡ଼ା ବାହାରୁଛି, ଯାହାକୁ ଦେଖି ଛୋଟରୁ ବଡ଼ ସମସ୍ତେ ଛାନିଆ ହୋଇଯାଇଥିବା ବେଳେ ସମସ୍ତଙ୍କ ଦେହରୁ ଗମ ଗମ ହୋଇ ଝାଳ ବୋହିଯାଉଛି। ଏପଟେ କଙ୍କାଳକୁ ହାତରେ ଧରି ହେଉନଥିବା ବେଳେ ଖଣ୍ଡ ଖଣ୍ଡ କରି ପୋଲିସ ସବୁ ଲାଇନ କରି ରଖିଛି, ଯାହାକୁ ଦେଖି ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ହେଲେ ପ୍ରକୃତ ସତ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଇଏ ବର୍ଷେ କି 2 ବର୍ଷ ନୁହେଁ, ଆଜକୁ 30 ବର୍ଷ ତଳର କାହାଣୀ। କେମିତି କେଇଟା ଟଙ୍କା ପାଇଁ ପୁରା ପରିବାର ହେଇଯାଇପାରେ ରକ୍ତ ପିଶାଚ, ଯାହାକୁ ଦେଖିଲେ ଆପଣ ମଧ୍ୟ ନିଜର ଲୋକଙ୍କୁ ବିଶ୍ୱାସ କରିବାକୁ ଭୟ କରିବେ। ତେବେ କେଇଟା ଟଙ୍କା ପାଇଁ ସ୍ତ୍ରୀ ଜଣକ ଗାଁର ଧନୀ ପୁଅ ପାଖରେ ରାତି କାଟୁଥିଲା ଆଉ ତାଠାରୁ ମନଶାନ୍ତି କରି ଦେହ ସୁଖ ନେଉଥିଲା। ଏହାକୁ ସହଜରେ ଗ୍ରହଣ କରିପାରିନଥିଲା ସ୍ୱାମୀ ଜଣକ ଆଉ ନିଜ ସ୍ତ୍ରୀକୁ ସେ ଟୋକା ପାଖରେ ଶୋଇବାକୁ ବାରଣ କରିଥିଲା। ହେଲେ ସ୍ତ୍ରୀ କିଛି ଶୁଣିନଥିଲା। ରାତି ହେବା କ୍ଷଣି ନିଜ ପ୍ରେମିକ ଖଟକୁ ପଳାଉଥିଲା। ଏହାକୁ ନେଇ ସ୍ୱାମୀ ଜଣକ ନିଜ ସ୍ତ୍ରୀ ସହିତ ପାଟିଗୋଳ କରିଥିବା ବେଳେ ରାକ୍ଷସୀ ସ୍ତ୍ରୀର ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ଆଉ ଦେଖୁ ଦେଖୁ ନିଜ ପୁଅ ଓ ପ୍ରେମିକ ସହିତ ମିଶି ନିଜ ସ୍ୱାମୀ ପାଟିରେ କପଡ଼ା ପୂରେଇ ତଣ୍ଟି ଚିପି ହତ୍ୟା କରିଥିଲା ଏବଂ ସେହି କାଣ୍ଡକୁ ଲୁଚେଇବାକୁ ନିଜ ଘର ଅଗଣାରେ 20 ଫୁଟର ଗାତ ଖୋଳି ରାତାରାତି ପୋତି ଦେଇଥିଲା। ଆଉ ଭାବିଥିଲା କେବେ କେହି କିଛି ଜାଣିପାରିବେନି ବୋଲି। ହେଲେ ସେ ଭାବନା କେବଳ ଭାବନାରେ ରହିଥିଲା। ମାର ସେହି କାଣ୍ଡକୁ ଦେଖିଦେଇଥିଲା 6 ବର୍ଷର ଛୋଟ ପୁଅ। ବାପା ବାପା କହି ଯେତେବେଳେ ଦୌଡ଼ି ଯାଇଥିଲା, ସେହି ପିଶାଚୀ ତାକୁ ଡରେଇ ଧମକେଇ ତା ପାଟି ବନ୍ଦ କରିଦେଇଥିଲା। ଆଉ ଭାବିଥିଲା ଏହି ସତ କେବେ ପଦାକୁ ଆସିବନି ବୋଲି, ମାଟି ତଳେ ସବୁଦିନ ପାଇଁ ଚାପି ହୋଇଯିବ ବୋଲି। ହେଲେ ସେ ସବୁ ଆଶା ଆଶାରେ ରହିଗଲା। ମଦ ନିଶାରେ ମହିଳାଙ୍କ ବଡ଼ ପୁଅ ନିଜ ସାନ ଭାଇର ସେଇ 6 ବର୍ଷ ବୟସର ସ୍ମୃତିକୁ ମନେ ପକାଇଦେଲା, ଯାହାକୁ ନେଇ ପୁଅ ଜଣକ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଥିବା ବେଳେ ପୋଲିସ ଦ୍ୱାରା ଘର ଅଗଣା ଖୋଲିବାକୁ ଅନୁରୋଧ କରିଥିଲେ। ଆଉ ପୋଲିସ ଯେତେବେଳେ ଘର ଅଗଣା ଖୋଲିଥିଲା, ମାଟି ତଳୁ 30 ବର୍ଷ ତଳର ନରକଙ୍କାଳ ବାହାରିଥିଲା। ସେ ସବୁକୁ ପୋଲିସ ଜବତ କରିଥିବା ବେଳେ ଏନେଇ ଛାନଭିନ ଜାରି ରଖିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.